ହାଏ ସାଙ୍ଗମାନେ, ମୁଁ ଲକି ଦ ବ୍ଲଗର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସିଛୁ କାଣିଝାରି ଡ୍ୟାମ, କାଣିଝାରି ଡ୍ୟାମ କେନ୍ଧୁଝର। ଆଉ ଏଠିକାର ସୁନ୍ଦର ସୁନ୍ଦର ଦୃଶ୍ୟ ସବୁ ଆପଣମାନଙ୍କୁ ଦେଖାଇବା ପାଇଁ ଆମେ ବର୍ତ୍ତମାନ ଡ୍ୟାମ୍ର ତଳେ ଅଛୁ। ପୁରା ଦେଖୁଥିବେ, ପୁରା ପାଣି ପୁରା ଶୁଖିଯାଇଛି। ଆଉ ବର୍ତ୍ତମାନ ଆମେ ଡ୍ୟାମ୍ର ତଳେ ଅଛୁ। ଦେଖୁଥିବେ କେତେ ସୁନ୍ଦର ଦୃଶ୍ୟ ସବୁ ଦେଖାଯାଉଛି ଏଇଠି। ପୁରା ପାହାଡ଼ ପର୍ବତ ଭିତରେ ପୁରା ଏଇ ଧର ମାନେ ଡ୍ୟାମ୍ଟା କରାହେଇଛି। ଏପଟେ ଟିକେ ଦେଖେଇଦେ ଦର୍ଶକ ଭାଇମାନଙ୍କୁ। ହେଲା, ଆମେ ବର୍ତ୍ତମାନ ପୁରା ତଳେ ଅଛୁ, ବହୁତ ବଢ଼ିଆ ଲାଗୁଛି। ଆମେ ବର୍ତ୍ତମାନ ଏଠି ସାରିଲା ପରେ ଉପରକୁ ଯିବୁ, ଉପରେ ଦେଖେଇବୁ ଆପଣଙ୍କୁ, ଉପର ସେପଟେ ପାଣିର ଭ୍ୟୁ ଆପଣମାନଙ୍କୁ ଦେଖେଇବୁ।
ମୁଁ ଗୋଟେ ରାସ୍ତାର ଫସି ଯାଇଛି, କେମିତି ଯିବି ଜାଣି ପାରୁନାହିଁ। ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ଓ ଏ ଭାଇ, ଆମ ପଞ୍ଚ, ଆମ ପଞ୍ଚ, ଆମ ପଞ୍ଚ, ଆମ ପଞ୍ଚ। କାହିଁକି ଧୋଇଦ ଏମିତି କଲୁ?
ଆମେ ଡ୍ୟାମ୍ର ଉପରକୁ ପଳେଇ ଆସିଛୁ। ଦେଖିପାରୁଥିବେ, ପୁରା ଚିଲିକା ହ୍ରଦ ଭଳିଆ ପୁରା ଦୃଶ୍ୟଟା ଦେଖାଯାଉଛି। ଭାଇମାନେ ସବୁ ଗାଧଉଛନ୍ତି, ବହୁତ ସୁନ୍ଦର ଭ୍ୟୁ ଅଛି।
ସାଇଡରେ।
ଆଉ ଯଦି କାଣିଝାରି ଡ୍ୟାମ୍ ଆସିବାର ପ୍ଲାନିଂ କରୁଛନ୍ତି, ଦେଖିଦିଅନ୍ତୁ, ବହୁତ ସୁନ୍ଦର ଲାଗୁଛି।
କିନ୍ତୁ ଆମ ସେ ଭଦ୍ରକ ଲୋକେସନ ପାଖ ଯୋଉ ଅଛି ଆମର ହଦଗଡ଼, ଏ ହମ୍ସ ପଇଲା ଯୋଉ ହଦଗଡ଼ ଅଛି, ହଦଗଡ଼ ଭଳିଆ ସେମ୍ ଭ୍ୟୁ ପାଇବେ ଏଠି, କିନ୍ତୁ ଟିକେ ପାଣିର ଜଳର ମାନେ ଗଭୀରତା ଟିକେ କମ ପାଇବେ। ଆରାମସେ ଗାଧେଇ ପାରିବେ ବିନା କିଛି ଟେନସନରେ, ଭଲ ଏନ୍ଜୟ କରିପାରିବେ। ତ ଆସନ୍ତୁ ଏପଟେ ଥରେ ବୁଲି ଯାଆନ୍ତୁ। କେଉଁଝର ଡିଷ୍ଟ୍ରିକ୍ଟର ଆମ ଜାଣିବାର ପାଖାପାଖି ଲୋକେସନର ଦୁଇଟା, ଗୋଟେ ହେଲା ଆମର ହଦଗଡ଼, ଗୋଟେ ହେଲା କାଞ୍ଜାରୀ। ଭାଇ ବି କହୁଥିଲେ ଆହୁରି ବହୁତ ସାରା ଡ୍ୟାମ୍ ଅଛି, ମୋର ତ ନଲେଜ ନାହିଁ ସେ ବାବଦରେ, ମୁଁ ଏଇ ଦିଟା ଡ୍ୟାମ୍ ହିଁ ଜାଣିଛି। ଆଉ ଭାଇ କୋଉଠି କୋଉଠି ଅଛି ମ?
ହଁ, ରେମଳା ଡ୍ୟାମ୍, ରେମଳା ଡ୍ୟାମ୍ ଆମେ ଯାଇଥିଲୁ।
ହଁ, ସରି, ରେମଳା ଡ୍ୟାମ୍। ସେପଟେ ମୁଁ ଯାଇନି ସେପଟେ। ରେମଳା ଡ୍ୟାମ୍ରେ କେମିତି ତା ଭ୍ୟୁ କ'ଣ, ଲୋକେସନ କ'ଣ, କେମିତି କ'ଣ ଏଟା ଭଲ ଦର୍ଶକ ମାନେ ଭଲ ଆସେ?
ବଢିଆ, କିନ୍ତୁ ରାସ୍ତାଟା ଟିକେ ସେଠି ଭଲ ଅଛି, ଭାଙ୍ଗି ଯାଇଛି ରାସ୍ତା ଗୁଡ଼ା।
ରାସ୍ତା ଆସିଲା ବେଳେ ଭଲ ରାସ୍ତା ଅଛି, ଭଲ ଏକ୍ସପିରିଏନ୍ସ। ମତେ ଲାଗୁଛି ଡ୍ୟାମ୍ ଉପର ରାସ୍ତାଟା ହିଁ ଭାଙ୍ଗିଛି ନା। ଆସିଲା ବେଳେ ଆମେ ଆସିଲୁ ଗୋଟେ ସେମିତି ଏମିତି ରାସ୍ତା କୋଉଠି ବି ନାହିଁ ରାସ୍ତା, ମାନେ ବାଟ ଭଲ ନିଟ୍ ଆଣ୍ଡ କ୍ଲିନ୍ ରୋଡ ଅଛି। କିନ୍ତୁ ଗୋଟିଏ ତ ଦେଖିଲେ ମୁଁ, ଯୋଉଠି ଡ୍ୟାମ୍ ଅଛି ତା ପାଖର ପାହାଡ ଘେରିକି ରହୁଛି ତାକୁ।
ଦିଟା ପାହାଡ଼କୁ ବନ୍ଧା ହେଇକି ଡ୍ୟାମ୍ଟା ହବ।
ବନ୍ଧା ହେଇକି ଡ୍ୟାମ୍। ମନେ ପଡିଯାଉଛି ମୋର 8 9 କଥା, ଜିଓଗ୍ରାଫି ପଢାଇଥିଲା ଡ୍ୟାମ୍ କାହାକୁ କୁହାଯାଏ। କିନ୍ତୁ ଭାଇ ଭ୍ୟୁ ମସ୍ତ ଅଛି ଏଠି, ଭ୍ୟୁ ମସ୍ତ ଅଛି। କିନ୍ତୁ ଆମ ସେପଟ କ୍ଲାଇମେଟ ଅନୁସାରେ ଦେଖିବ ଏବେ ମାନେ ବହୁତ ଖରା ଜୋରସେ ପଡୁଥିବ, କିନ୍ତୁ ଏପଟେ ଦେଖ ପୁରା ମେଘୁଆ କ୍ଲାଇମେଟ। ଆମକୁ ଆସିଲା ସେ ଭାଇଙ୍କର ମୋର କଥା ହଉଥିଲେ, ଏପଟେ କ୍ଲାଇମେଟ କିନ୍ତୁ ମସ୍ତ ଅଛି, ଏ କ୍ଲାସ ଅଛି କ୍ଲାଇମେଟ। ଟାୱେଲ ଆଣିଥିଲେ ଜମ୍ପଟା ମାରିଥାନ୍ତି। ଏଇଠି ଥରେ ଗାଧଉଥିଲୁ, ସେଇଠି ଗାଧଉଥିଲୁ, ସେଇଠି ଗାଧଉଥିଲୁ।
ବର୍ତ୍ତମାନ ଆମେ ଡ୍ୟାମ୍ର ପୁରା ଶେଷ ଭାଗକୁ ପଳେଇ ଆସିଛୁ।
ମୋ ସାଙ୍ଗ ସେଇଠି ଏଠି ସେପଟେ କ୍ୟାମେରା କର, ସେ ଯୋଉ ନାହିଁ ନା ଯୋଉ ହୋଲଟା ଦେଖାଯାଉଛି ଗାତଟା, ମୋ ସାଙ୍ଗଟା ଗୋଟେ ଗଳି ଯାଇଥିଲା ଭିତରକୁ ସେ ଭିତରେ। ଏଟା ମୁଁ 2017 ମସିହାରେ ମୋର ଯାଇଥାନ୍ତି ମୁଁ। ଏଇ ଭିତରେ ନୁହେଁ କି ଆମର ଏ ଗୋଟେ ଡଙ୍ଗା ଧରିକି ପଳେଇଛୁ, ମଝିରେ ଗୋଟେ ପିଲାଟା ଫଟିକିନା ତଳକୁ ଗଳି ପଇଲା। ଗୋଟେ ଡଙ୍ଗା ଧରିକି, ଡଙ୍ଗାଟା ଥାଇ କିଛି ନାହିଁ।
ବର୍ତ୍ତମାନ ଆମେ ଡ୍ୟାମ୍ର ପୁରା ଲାଷ୍ଟକୁ ପଳେଇ ଆସିଛୁ। ଦେଖିଥିବେ ସେପଟ ଏରିଆଟା କେତେ ସୁନ୍ଦର ଦେଖାଯାଉଛି। ମାନେ ଏଇ ଯୋଉ ପାଗକୁ ଇଏ ଜାଗା ପୁରା ଆପଣ ଭାବିବେ ଯେମିତି ଆମେ ସମୁଦ୍ର କୂଳ, ମାନେ ଚିଲିକା ହ୍ରଦ ଏଇଭଳିଆ ଲାଗୁଛି ପୁରା, ବହୁତ ସୁନ୍ଦର।
ଟାୱେଲ ଫାୱେଲ ଧରିକି ଆସିଥିବ, ମତେ ଲାଗୁଛି ସେଇଠୁ ଜମ୍ପ କରିବ ଡାଇରେକ୍ଟ, ମସ୍ତ ହବନି?
ନା, ଏଟା ପଥର ଗୁଡ଼ା ଅଛି।
ନାଇଁ, ସେଠୁ ସେଠି ତ ପାଣି ଅଧିକ ଥିବ ନା, ଆରାମସେ ଯିବ।
ଏଇ ଭିଉଟା କିନ୍ତୁ ଆମର ସେଠି ନାହିଁ।
ନା।
ହଦଗଡ଼ରେ ନାହିଁ ଏଟା।
ହଦଗଡ଼ରେ କରାହେଇନି। ଏଇ ଯୋଉ ପୁଲଟା କରାହେଇଛି, ଏଇ ଯୋଉ ପୁଲଟା, ମାନେ ପୁଲଟା ଭିତରକୁ ହେଇଛି, ଏଇ ଯୋଉ ଇଏଟା, ସେଟା ହଦଗଡ଼ରେ ନାହିଁ, ବୁଝିପାରୁଛ ନା? ଯାହାଫଳରେ କି ଆମେ ଭିତରକୁ ଆଉ ଆସିପାରୁନାହାନ୍ତି, ଯାହା ତଳେ ତଳେ ବୁଲୁଛୁ।
ରୋଡ ଯାହା ଡାକି ଦେଖିଯିବା।
କିନ୍ତୁ ୟାର ପାଣି ଲେବୁଲଟା ଦେଖୁଛୁ ନା, କୋଉଠି କୋଉଠି ପର୍ଯ୍ୟନ୍ତ ଇଏ ହଉଛି। ହଦଗଡ଼ର ପାଣି କଣ ପୁରା ତଳକୁ ଯାଇଛି। ଏଠି ମନା, ଗେଟ୍ ବନ୍ଦ ଅଛି। ବର୍ତ୍ତମାନ ଆମେ ଟିକେ ସେଇପଟେ ଯିବା, ସେଇପଟରେ ହେଇକି ଆମେ ଷ୍ଟାର୍ଟିଂଟା ଯିବା ଆଉ।
ତାହେଲେ ଆମେ
ଦେଖିବା ସେଇପଟଟା କୋଉ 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 ଏରିଆକୁ ଯାଇଛି ସେଇ ଜାଗା, ବୁଝିପାରୁଛନ୍ତି?
ଭାଇ କହୁଛନ୍ତି, ମୁଁ ଆପଣମାନେ ଦେଖୁଥିବେ, ଏଇ ଲୋକେସନରେ କହୁଛନ୍ତି ଯିବା ପାଇଁ, ଏଇ ଲୋକେସନରେ ଯିବା ପାଇଁ। ଦେଖିବା ସେଟା କୁଆଡ଼େ ଯାଇଛି।
ସେଇପଟେ ଟିକେ ଯିବା, ସେଇପଟର ଭ୍ୟୁଟା ନେଇକି ଆସିକି ତାପରେ ଆସିବା, ଏଇପଟେ ଏଣ୍ଟ୍ରାନ୍ସଟା ଦେଖେଇକି ପଳେଇବା। ଆଉ ବର୍ତ୍ତମାନ ସାଙ୍ଗମାନେ, ଆମେ ଯାଉଛୁ ସେପଟ ଭ୍ୟୁରେ ଆପଣମାନଙ୍କୁ ଦେଖେଇବୁ। ଏଇ ଆମ ଯଦି ଭିଡ଼ିଓ ଗୁଡ଼ା ଆପଣମାନଙ୍କୁ ଭଲ ଲାଗୁଛି, ଆମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, ଆଉ ଆମକୁ ସପୋର୍ଟ କରନ୍ତୁ। ଏଇଭଳି ଭାବରେ ଆପଣମାନଙ୍କ ପାଇଁ ନୂଆ ନୂଆ ଜାଗା ଆମେ ଆପଣମାନଙ୍କ ପାଇଁ ଦେଖେଇଦେବୁ। ସେ ପର୍ଯ୍ୟନ୍ତ ଆମ ସାଙ୍ଗରେ ରୁହନ୍ତୁ। ବର୍ତ୍ତମାନ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଆମେ ହେଉଛି ପଳେଇ ଆସିଛୁ କେଉଁଠି। ଏଇଟା ହେଉଛି ଭୋଜି କରିବା ଜାଗାଟା। ଏଇଟା ବହୁତ ସୁନ୍ଦର ହେଇଛି, ବହୁତ ସ୍ପେସ୍ ବି ଅଛି, ଦେଖୁଥିବେ। ଆଉ ଆପଣମାନେ ଯଦି ଭୋଜି କରିବାର ପ୍ଲାନିଂ କରିବେ, ତାହେଲେ ଏଇଟା ଦେଖୁଛନ୍ତି, ପିଣ୍ଡି ଫିଣ୍ଡି କରାହେଇଛି, ଛୁଆମାନଙ୍କ ପାଇଁ ବି ପାର୍କ ଅଛି। ଆଉ ଏଇଟା ହେଉଛି ଡ୍ୟାମ୍ର ଶେଷ ଭାଗରୁ ଆପଣଙ୍କୁ ଏଇଠି ଗୋଟେ ରାସ୍ତା ଅଛି, ସେ ବାଟେ କଟିକି ଆସିବେ। ଭାଇମାନେ ବି କିଛି ଆଜି ଆସିଛନ୍ତି, ସେମାନେ ବି ଭୋଜି କରୁଛନ୍ତି।
ଡ୍ୟାମଟା ବି ଦେଖ, ଡ୍ୟାମର ତଳ ସାଇଡଟା। ଗାଡ଼ି ଭାଇ, ଗାଡ଼ି ସେପଟେ ଏଣ୍ଟ୍ରି ଅଛି ବୋଧେ, କୋଉ ପଟେ? ସେପଟେ ଗାଡ଼ି ଏଣ୍ଟ୍ରି ଅଛି ବୋଧେ।
ହଁ।
ଗାଡ଼ି ବି ଅଛି, ଫୋର୍ ହ୍ୱିଲର ଅଛି, ଆସିଲେ ଆପଣମାନେ ରଖିପାରିବେ, କିଛି ଅସୁବିଧା ନାହିଁ।
ଏ ଯୋଉ ଆମେ ଯାଉଥିଲେ ଯୋଉଠି, ସେ ଯୋଉ ଯାଉଥିଲେ ଫେରିଗଲେନି, ସେଇଠି ବୋଧେ ଅଛି।
ସେଇପଟେ ଏଣ୍ଟ୍ରି ବି ଅଛି। ଭୋଜି କରୁଛନ୍ତି, ଫୋର୍ ହ୍ୱିଲର ନେଇଗଲେ ଆମର ଆରାମସେ ଆପଣ ଭିତରକୁ ଏଣ୍ଟ୍ରି କରିପାରିବେ, କିଛି ଅସୁବିଧା ନାହିଁ। ଏତେ ସାରା ପ୍ଲେସ୍, ଫାଙ୍କା ପ୍ଲେସ୍ ଅଛି, ଆରାମସେ ଭୋଜି କରିପାରିବେ। ଦେଖନ୍ତୁ, ଆରାମସେ ଭୋଜି କରିପାରିବେ।
ଆଉ ଖେଳିବା ପାଇଁ ବି ସୁବିଧା ଅଛି। ଫ୍ୟାମିଲି ନେଇକି ଆସିଲେ ପିଲାମାନଙ୍କର ଖେଳିବାର କିଛି ଅସୁବିଧା ନାହିଁ। ସେଇଠି ଦେଖନ୍ତୁ, ସେ ଲାଷ୍ଟରେ ବି ଭୋଜି କରୁଛନ୍ତି। ଏଣ୍ଟ୍ରି କରୁଥିଲୁ, ଏଇପଟେ ଏକ୍ଜିଟ୍ କରୁଛୁ, ଆରାମସେ ଆସିପାରିବେ ଆପଣମାନେ। ଏପଟେ ଯିବା, ଏଠି ଆମେ ଫୋନ୍ କରୁଛୁ।
ସେପଟେ।
ଡ୍ୟାମ୍ର ଭ୍ୟୁ ଦେଖ, ଆରାମସେ ବଢ଼ିଆ ପ୍ଲେସ୍ ଅଛି। ଭ୍ୟୁ ଏ କ୍ଲାସ୍ ଭ୍ୟୁ ଅଛି, ଏ କ୍ଲାସ୍ ଭ୍ୟୁ ଅଛି। ହଦଗଡ଼ର ହୁଏତ ଆପଣମାନଙ୍କ ପାଇଁ ଭୋଜି କରିବା ଟିକେ କିଛି ଅସୁବିଧା ହେଇପାରେ, କିନ୍ତୁ ଏଠି ପ୍ରପର ପ୍ଲେସ୍ କରିଦେଇଛି ଆପଣମାନେ ଭୋଜି କରିବା ପାଇଁ। କିନ୍ତୁ ଏଇଟା ଭାଇ ହଦଗଡ଼ ଆମର ସେମିତି ନାହିଁ ନା?
ହଦଗଡ଼ରେ କିଛି ବ୍ୟବସ୍ଥା ନାହିଁ।
ବ୍ୟବସ୍ଥା ନାହିଁ।
ଯିଏ ଯୋଉଠି ପାରିଲା ସେଇଠି।
ସେଇଠି ଭୋଜି କଲା, କିନ୍ତୁ ସେଠି ବି ନାହିଁ ଯେ ନା ସେଠି କରିହବନି, ଏଠି ଆରାମସେ କରିପାରିବ ବିନ୍ଦାସ ପୁରା ଟୋଟାଲ। ଗଭର୍ଣ୍ଣମେଣ୍ଟ କିଛି ରଖିନାହିଁ ଯେମିତି କ୍ରାଇଟେରିଆ କି ୟା ଭିତରେ କରିବ। ତମର ସବୁ, ତମେ ଯୋଉଠି ଇଚ୍ଛା ଭୋଜି କର। ଆମ ସବସ୍କ୍ରାଇବର ଆସି ପହଞ୍ଚି ଯାଉଛି, ଦେଖିପାରୁଥିବେ ଭାଇଙ୍କ ସହିତ ସେ କଥା ହଉଛି।
ଇଏ ଆମର ସୌମ୍ୟ ଭାଇ, ସେ ଜଣେ ଆମର ସବସ୍କ୍ରାଇବର, ଆମ ଭିଡ଼ିଓ ଫିଡ଼ିଓ ଦେଖନ୍ତି, ସେଇଥିପାଇଁ ଆମକୁ ମିଟ୍ କରିବା ପାଇଁ ଆସିଲେ। ଯାଉ ଭାଇ, ସବସ୍କ୍ରାଇବ କରୁଛନ୍ତି ତ?
ବହୁତ ଭଲ ଲାଗିଲା।
ବହୁତ ବଢ଼ିଆ ଭାଇ, ବହୁତ ବଢ଼ିଆ। ଏଇଟା ହେଉଛି ଡ୍ୟାମ୍ର ଷ୍ଟାର୍ଟିଂଟା, ଆପଣମାନେ ଦେଖିପାରୁଥିବେ ଏଠି କେତେ ଲୋକ ଆସିଛନ୍ତି ଆଜି ମାନେ ଛୁଟି ମନେଇବା ପାଇଁ। କ'ଣ ଲାଗୁଛି ହରି, କେତେ ସୁନ୍ଦର ଲାଗୁଛି ଜାଗାଟା?
ନା, ମତେ ବଢିଆ ଲାଗୁଛି। ଆମ ସେପଟୁ ଏଠି ବେଟର ଲାଗୁଛି, ଆସିକି ଭିତରୁ ଭ୍ୟୁ ନେଇ ହଉଛି, ସେଇଟା ମତେ ବଢିଆ ଲାଗୁଛି।
କାହିଁକିନା ହଦଗଡ଼ରେ ଏଇ ସୁବିଧାଟା ନାହିଁ।
ନାହିଁ ଏଇଠି।
ହଦଗଡ଼ରେ ଆମର କ'ଣ ଖାଲି ସେ ପଥର ତଳେ ତଳେ ଯାହା ଦେଖିବୁ, କିନ୍ତୁ ଏଇଠି ଯେଉଁ ଏକ୍ସଟ୍ରା ପୁଲଟା କରାହେଇଛି ଖାଲି ଏଥିପାଇଁ ମାନେ ଭିତରକୁ ପଶି ଯାଉଛି। ଆଉ ଲୋକ ବି ବହୁତ ଆସୁଛନ୍ତି ଏଠି ଆଜି ତ ପ୍ରବଳ ଲୋକ, ଗାଡ଼ି ତ ଜାଗା ନାହିଁ ରଖିବା ପାଇଁ, ବୁଝିପାରୁଛେ? ଏଇଭଳିଆ ବର୍ତ୍ତମାନ ଆମେ ସବୁଆଡ଼େ ଆପଣମାନଙ୍କୁ ଦେଖେଇ ସାରିଲୁଣି। ବର୍ତ୍ତମାନ ଆମେ ବାହାରିଲୁ ସେପଟ ଭିଉ ଦେଖେଇବୁ, ତାପରେ ସିଧା ଘର ଅଭିମୁଖେ ବାହାରିବୁ ଆଉ।
ଆମ ସବସ୍କ୍ରାଇବର ଟିକେ ଦେଖ, ମିଟଅପ୍ ହେଇଛି ଫାର୍ଷ୍ଟ ଟାଇମ୍ ଲାଇଫ୍ରେ, ବଢିଆ ଲାଗୁଛି, ଏନ୍ଜୟମେଣ୍ଟ ଲାଗୁଛି। ବାହାରିବୁ ସେପଟ
କ'ଣ କହିବେ ଆମେ ଭିଉଅର୍ସ ମାନଙ୍କୁ ଟିକେ କହିଦିଅ।
Pulling up black windows once you go down. You must be crazy if you think that I'ma slow down. Don't wanna hear it talking shit, fuck the drama. Keep it coming, I'ma send you to your mama. Mr. Whip, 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 get the guns out. Dropping bodies in the place till the sun's out. Can't fuck with me, I'm